ସୈନିକ ସ୍କୁଲ ତାର ଡାଇମଣ୍ଡ ଜୁବଲି ପାଳନ କରୁଛି, ଡାଇମଣ୍ଡ ଜୁବଲି ଡେ ପାଳନ କରୁଛି। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ହୀରକ ଜୟନ୍ତୀ ପାଳନ କରାଯାଉଛି। ଏଠି ମୁଁ କହି ରଖିବାକୁ ଚାହିଁବି, ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ତେବେ ସବୁଠୁ ବଡ଼ କଥା, 24 ଏବଂ 25 ତାରିଖରେ ଭୁବନେଶ୍ୱର ସୈନିକ ସ୍କୁଲ ତରଫରୁ ଏହି ହୀରକ ଜୟନ୍ତୀ ପାଳନ କରାଯିବ। 2 ଦିନିଆ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ସୈନିକ ସ୍କୁଲରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ସୈନିକ ସ୍କୁଲ ହୀରକ ଜୟନ୍ତୀ ଦିବସ ପାଳନ କରୁଛି, 2 ଦିନିଆ ଏହି ଉତ୍ସବ ପାଳନ କରାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଆଉ କ'ଣ ଅଧିକ ଚିତ୍ର ସେଠୁ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବୀଣ ଯେ 24 ଏବଂ 25 ତାରିଖ ଭୁବନେଶ୍ୱର ସୈନିକ ସ୍କୁଲ ପାଳନ କରୁଛି 2 ଦିନିଆ ହୀରକ ଜୟନ୍ତୀ। ଏହା ସହ ସ୍କୁଲର ଯୋଉ ଓଲ୍ଡ ବଏଜ ଆସୋସିଏସନ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ତେବେ ସୈନିକ ସ୍କୁଲର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଉ ଆୟୋଜିତ ହୋଇଛି ଏଇ ଉତ୍ସବ ଆୟୋଜିତ କରାଯାଇଛି। ଏହା ସହିତ 2 ଦିନରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ହୀରକ ଜୟନ୍ତୀ ଅବସର ଭୁବନେଶ୍ୱର ଯୋଉ ସୈନିକ ସ୍କୁଲ ପ୍ରତିଷ୍ଠାତା କରିଛନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ତେବେ ସେଇ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆପଣ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ସମୟରେ ସୈନିକ ସ୍କୁଲର ଯୋଉ ପୁରାତନ ଛାତ୍ରମାନେ ଅଛନ୍ତି, ସୈନିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଆପଣ ଦେଖନ୍ତୁ, 2 ଦିନିଆ ଏଇ ଉତ୍ସବ ପାଳନ କରୁଛି ଭୁବନେଶ୍ୱର ସୈନିକ ସ୍କୁଲ। ଏହା ସହିତ ଆଜି ଯୋଉ ରହିଛନ୍ତି ଆର୍ମିର ଡଗ୍ ଶୋ କଥା।
ସ୍ନିଗ୍ଧ, ଉଦଯାପନୀ ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ କୁହାଯାଉଛି 3500 ପୁରାତନ ଛାତ୍ର ଏଠି ଯୋଗ ଦେଉଛନ୍ତି। ତା ସହିତ ସ୍କୁଲ କର୍ମକର୍ତ୍ତା, ପୁରାତନ ଛାତ୍ର ପରିଷଦ ଏବଂ କ୍ୟାଡେଟମାନଙ୍କ ଭିତରେ ହିଁ ଏ ଉତ୍ସବ ଚାଲିଛି। ସ୍ନିଗ୍ଧ, ଆପଣ ମୋତେ ଶୁଣିପାରୁଛନ୍ତି?
ଏବଂ ରହିଛନ୍ତି ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଏହା ସହିତ ଆପଣ ଦେଖନ୍ତୁ, ଆଜି ଆର୍ମିର ଡଗ୍ ଶୋ କଥା କୁହନ୍ତୁ, କାଉଣ୍ଟର ଟେରରିଜିମ କଥା କୁହନ୍ତୁ, demonstration, naval band, aero dynamics ମଧ୍ୟ। ଏହା ସହିତ ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ବିଲକୁଲ, 2 ଦିନିଆ ଉତ୍ସବ ଚାଲିବ। ତାରି ଭିତରେ ଆର୍ମି ଡଗ୍ ଶୋ ରହିଛି, କାଉଣ୍ଟର ଟେରରିଜିମ୍ ଡେମନଷ୍ଟ୍ରେସନ ରହିଛି, ମକୱାର ଆର୍ମି ରହିଛି, ତା ସହିତ ନାଭାଲ ବ୍ୟାଣ୍ଡ ଏଠି କାମ କରିବ, ଏରୋଡାଇନାମିକ୍ ଶୋ ମଧ୍ୟ ପ୍ରମୁଖ ଏଠି କାର୍ଯ୍ୟକ୍ରମ ଭିତରେ ଆସୁଛି। ସ୍ନିଗ୍ଧ, ଆଉ କ'ଣ ଚିତ୍ର ଦେଖୁଛନ୍ତି? ଆଉ ସବୁ କ'ଣ ଏବେ ଚାଲିଛି? ଆଉ କେଉଁ ସବୁ ପ୍ରମୁଖ ଅତିଥି ଯୋଗ ଦେଇଛନ୍ତି? ମଧ୍ୟରେ କହି ରଖିବାକୁ ଚାହିଁବି, ସୈନିକ ସ୍କୁଲରେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ହୀରକ ଜୟନ୍ତୀ ଦିବସ ପାଳନ କରାଯାଉଛି। 2 ଦିନିଆ ଦିବସ ପାଳନ କରାଯିବ, ଉତ୍ସବ ପାଳନ କରାଯିବ। 24 ତାରିଖ ଏବଂ 25 ତାରିଖରେ ସୈନିକ ସ୍କୁଲ ଏହି ହୀରକ ଜୟନ୍ତୀ ଉତ୍ସବ ସମାରୋହ ପାଳନ କରୁଛି। ସୈନିକ ସ୍କୁଲର ପୁରାତନ ଛାତ୍ର ପରିଷଦ ପକ୍ଷରୁ ଏହି ଦିବସ ପାଳନ କରାଯାଉଛି, ଏହି ସମାରୋହ ପାଳନ କରାଯାଉଛି।